ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଆଗକୁ ଦେଖିବା, କିନ୍ତୁ ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିସି ଯୋଗେ ଦୁଇ ଜିଲ୍ଲାରେ ଯୋଜନାର କାର୍ଯ୍ୟକାରୀ କରିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ଏବଂ ଭଦ୍ରକ ଜିଲ୍ଲା ପାଇଁ 109 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ପ୍ରଥମେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଶୁଭାରମ୍ଭ କଲେ ସିଏମ୍। ମଠ ମନ୍ଦିରର ସୁରକ୍ଷା ସହ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ, ପ୍ରତି ପଞ୍ଚାୟତକୁ ମିଳିବ 10 ଲକ୍ଷ ଟଙ୍କାର ଅନୁଦାନ। ସାରା ରାଜ୍ୟରେ ଖର୍ଚ୍ଚ ହେବ 3397 କୋଟି ଟଙ୍କା। ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ଯୋଜନାରେ ପ୍ରତି ଗାଁ ଓ ପଞ୍ଚାୟତକୁ କରାଯାଉଛି ଫୋକସ୍। ପ୍ରଥମ ଦିନରେ ଭିସି ଯୋଗେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରତି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟସ୍ଥଳୀର ସଂରକ୍ଷଣ କରାଯିବ, ପ୍ରତି ପୂଜାସ୍ଥଳୀର ବିକାଶ କରାଯିବ। କେବଳ ଏତିକି ନୁହେଁ, ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଏହି ଯୋଜନାରେ ଗାଁରେ ଇଣ୍ଟରନେଟ୍ ସଂଯୋଗ ମିଳିବ, ବିଜ୍ଞାନ ପାର୍କ, ଦକ୍ଷତା ବିକାଶ କେନ୍ଦ୍ର ଏବଂ ୱାର୍କସ ହବ୍ ହେବ, ବ୍ୟାଙ୍କିଂ ସୁବିଧା ମିଳିବ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍ ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ହେବ ଦକ୍ଷତା ବିକାଶ କେନ୍ଦ୍ର।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568 ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକମାନଙ୍କ ସହ ସାଂସଦଙ୍କ ସହ ଜିଲ୍ଲାର 13ଟି ବ୍ଲକରୁ ଜନପ୍ରତିନିଧିମାନେ ଭିସିରେ ଯୋଡ଼ି ହୋଇଥିଲେ।
ଏଠି 25 ପଞ୍ଚାୟତ 12.5 କୋଟି, ସେଠି 27 ପଞ୍ଚାୟତ ଘଟଗାଁରେ ସେଠି ହେଲା 13 କୋଟି 50 ଏବଂ ଆନନ୍ଦପୁରରେ ଆମର 3ଟା ଦହକୋଟା କୋଳିମାଟି ବୁଡ଼ିକୁ ସେଠି ମଧ୍ୟ 1.5 କୋଟି, ଏମିତି 27 କୋଟି 50 ଲକ୍ଷ ଆମ ନିର୍ବାଚନ ମୂଳ ଗ୍ରାମାଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆମ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ। ପାଖାପାଖି 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି।
ସେହିପରି ଭଦ୍ରକ ଜିଲ୍ଲାର 218ଟି ପଞ୍ଚାୟତରେ 3337ଟି ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଏକ ଦଳୀୟ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହଜାର ହଜାର ମହିଳାଙ୍କ ସହ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ଭିସି ଯୋଗେ ବିଧାୟକମାନେ ଯୋଡ଼ି ହୋଇଥିଲେ।
ବିଭିନ୍ନ ୱାର୍ଡ଼ରେ ଥିବା ମନ୍ଦିର, କେଉଁଠି କୋଠଘର, କେଉଁଠି ଭାଗବତ ଟୁଙ୍ଗି, କେଉଁଠି ଜଗନ୍ନାଥ ମନ୍ଦିର, କେଉଁଠି ମସଜିଦ୍, କେଉଁଠି ମଜାର ଅଛି ଏବଂ କେଉଁଠି ସ୍କୁଲ ଘର, କେଉଁଠି ମିଶନ ଶକ୍ତି ଗୃହ, ଏଇଭଳି ପ୍ରତ୍ୟେକ ୱାର୍ଡ଼କୁ କିଛି କିଛି ପ୍ରୋଜେକ୍ଟ ଦିଆହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରି ଦିଆହେଇଛି।
ଭଦ୍ରକ ପଞ୍ଚାୟତ ସମିତି ଆଜି ବହୁତ ଖୁସି ବ୍ୟକ୍ତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି ଯେ ଗାଁର ବିକାଶରେ ପ୍ରତ୍ୟେକ ଗାଁରେ ଆଜି ମୌଳିକ ସମସ୍ୟା ଯାହା ଥିଲା ତା ନିଶ୍ଚିତ ଭାବରେ ଦୂରୀଭୂତ ହେଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାରା ଓଡ଼ିଶା ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ସାମିଲ ହେବେ ରାଜ୍ୟର 6794ଟି ପଞ୍ଚାୟତ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ 90,723ଟି ପ୍ରକଳ୍ପ। ଯୋଜନାରେ ପ୍ରତି ଗାଁକୁ ଦିଆଯିବ ଅନନ୍ୟ 10 ଲକ୍ଷ ଟଙ୍କାର ଅନୁଦାନ। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଆପତ୍ତି ଉଠାଇଲା ବିଜେପି। ଏନେଇ ଅଦାଲତକୁ ଯିବ ବିଜେପି। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ଯୋଜନା ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ବିଜ୍ଞାପନ ମାଧ୍ୟମରେ ଲୋକଙ୍କ ପଇସାରେ ଦଳୀୟ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଯୋଜନାରେ ଖର୍ଚ୍ଚ ହେବାକୁ ଥିବା ଅର୍ଥରୁ ପିସି କାରବାର ହେଉଥିବା ବିଜେପି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ସରକାରୀ ବିଜ୍ଞାପନରେ ବିଜେଡିର ନିର୍ବାଚନୀ ଚିହ୍ନକୁ ସ୍ଥାନିତ ଦେବା ଯୋଜନା ପଛରେ ସରକାରୀ ଦଳର ଅସଲ ଉଦ୍ଦେଶ୍ୟକୁ ପଦାରେ ପକାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ବିଜେପି ଆପତ୍ତି କରିବାରେ କିଛି ସମସ୍ୟା ନାହିଁ। ଶଙ୍ଖ ପବିତ୍ରତାର ପ୍ରତୀକ। କେନ୍ଦ୍ରର ଜନଔଷଧି ନାମ କ'ଣ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅତନୁ। କେନ୍ଦ୍ରର ଜନଔଷଧି କାର୍ଯ୍ୟକ୍ରମକୁ ବିଜେପି ନାଁରେ ନାମିତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଶଙ୍ଖ ଚିହ୍ନକୁ ନେଇ କୌଣସି ବ୍ରାଣ୍ଡିଂ କରାଯାଉନି। ବିଜେଡି ଲୋକଙ୍କ ପାଖକୁ ଯାଉଛି, ସେମାନେ ଲୋକଙ୍କ ପାଖକୁ ଯାଇପାରିନାହାନ୍ତି, ଆଉ ଅଦାଲତକୁ ଯିବେ ବୋଲି କହି କଟାକ୍ଷ କରିଛନ୍ତି।
ହରିଲୁଟ୍ ଏବଂ ଟିକସ ଦାତାଙ୍କର ଅର୍ଥରେ ସୁଦୁରୁପଯୋଗ ରେକର୍ଡ ଭାଙ୍ଗିଲେ। ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରାଯାଇଛି। ଆଉ ଆଦିବାସୀ, ଦଳିତ ଓ ମେଧାବୀ ଛାତ୍ରମାନଙ୍କର ବି ଯେଉଁ ବୃତ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି।
ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ଖବରକାଗଜରେ, ଗଣମାଧ୍ୟମରେ ବିଜ୍ଞାପନ ଦେଇଛନ୍ତି ଏବଂ ଏ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ, ଯାହା ବିଜେଡ଼ିର ଦଳୀୟ ନିର୍ବାଚନୀ ଚିହ୍ନ, ତାକୁ ମଧ୍ୟ ସ୍ଥାପିତ କରାହେଇଛି।
ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯୋଉ ରଖିଛନ୍ତି ତାର ନାଁ କ'ଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ତାଙ୍କର ନାଁ ଜନଔଷଧି କାର୍ଯ୍ୟକ୍ରମ ଯୋଉ ରହିଛି ଯେ ସବୁ କୋଅପରେଟିଭ ସେଣ୍ଟରରେ ଲାଗିବ, ତାର ନାଁ ଦେଇଛନ୍ତି ସେ ବିଜେପି।